ଏବେ ଆସ ଆମେ ବୁଲିଯିବା। ଏ ହେଉଛି ପଠାଣି ସାମନ୍ତ ପ୍ଲାନେଟୋରିୟମ। ପିଲାମାନେ ଏବେ ଯିବେ ଏଇ ଚନ୍ଦ୍ରଶେଖର ସିଂହ ସାମନ୍ତ ପଠାଣି ସାମନ୍ତ ପ୍ଲାନେଟୋରୀୟମ ଯାହା ଆମେ କହୁଛେ। ଷ୍ଟଡି ଟୁର୍ ଆମ ପିଲାମାନଙ୍କର। ପ୍ଲାନେଟୋରିୟମ ଠାରେ ଅତୀତର କିଛି ଶିଳାଲିପି ଖୋଦିତ ଅଛି। ହେଉଛି ପଥର ନିର୍ମିତ। ଇଏ ହେଉଛି ସେଇ ପଠାଣି ସାମନ୍ତ ପ୍ଲାନେଟୋରିୟମର ପରିସର। ଚତୁଃପାର୍ଶ୍ୱରେ ଅତି ସୁନ୍ଦର ମନୋରମ ଦୃଶ୍ୟ। ସୁନ୍ଦର ଗଛମାନ। ଭୂଲମ୍ବୀୟ ସୂର୍ଯ୍ୟ ଘଡ଼ି। ମହାନ ବ୍ୟକ୍ତିତ୍ୱ, ମହାନ ପୁରୁଷ ଚନ୍ଦ୍ରଶେଖର ସିଂହ ସାମନ୍ତ। ଏ ହେଉଛନ୍ତି ସେଇ ଚନ୍ଦ୍ରଶେଖର ସିଂହ ସାମନ୍ତ, ଯାହାଙ୍କୁ ଆମେ ପଠାଣି ସାମନ୍ତ ନାମରେ ଡାକୁଛେ। ଆସ ତାଙ୍କ ବିଷୟରେ କିଛି ଜାଣିବା। ଏ ଶ୍ୟାମବନ୍ଧୁ ବିଷ୍ଣୁମାଳି ଶିବ ମନ୍ଦିରରେ ଆରାଧନା କରୁଛନ୍ତି ପୁତ୍ର ଆଶାରେ। ପୁତ୍ର ସନ୍ତାନ ଲାଭ ପରେ ଶିଶୁଟିର ଅପମୃତ୍ୟୁ ଦୋଷ କଟିବା ପାଇଁ ଜଣେ ମୁସଲମାନ ଫକୀରଙ୍କୁ ବିକ୍ରି କରି ଦିଆଗଲା ଏବଂ ପ୍ରକୃତ ନାମ ଚନ୍ଦ୍ରଶେଖର ସହିତ ପଠାଣି ନାମ ମଧ୍ୟ ରଖାଗଲା। ଏହି କାହାଣୀରୁ ପିତାଙ୍କ ଦ୍ୱାରା ବିଦ୍ୟା ଶିକ୍ଷା, ନିଜ ତିଆରି ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତଙ୍କର ଗ୍ରହ ନକ୍ଷତ୍ର ପର୍ଯ୍ୟବେକ୍ଷଣ ଏଠାରେ ସେ ପର୍ଯ୍ୟବେକ୍ଷଣ କରିଛନ୍ତି। ଇଏ ଆମ ରେଭେନ୍ସା କଲେଜର ଅଧ୍ୟାପକ ଯୋଗେଶ ଚନ୍ଦ୍ର ରାୟ ପଠାଣି ସାମନ୍ତଙ୍କ ଜ୍ୟୋତିଷଶାସ୍ତ୍ର ଗବେଷଣାକୁ ନେଇ ତାଙ୍କ ସହିତ ଆଲୋଚନା କରୁଛନ୍ତି। ପରବର୍ତ୍ତୀ କାଳରେ ତାଙ୍କ ପ୍ରଚେଷ୍ଟାରେ ସିଦ୍ଧାନ୍ତ ଦର୍ପଣ ପ୍ରକାଶ ପାଇଥିଲା। ଏ ଓଡ଼ିଶାର ଗଜପତି ମହାରାଜ ପଠାଣି ସାମନ୍ତଙ୍କୁ ହରିଚନ୍ଦନ ମହାପାତ୍ର ଉପାଧିରେ ଭୂଷିତ କରୁଛନ୍ତି। ଇଏ ବ୍ରିଟିଶ ସରକାର ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରି ସନଦ ପ୍ରଦାନ କରୁଛନ୍ତି। ପଠାଣି ସାମନ୍ତଙ୍କ ବିଷୟରେ କିଛି ଲେଖା ଅଛି, ଦେଖିପାରୁଥିବେ। ଶେଷ ଜୀବନ କଟେଇବା ପାଇଁ ପୁରୀରେ ଆସି ପହଞ୍ଚିଥିଲେ ଚନ୍ଦ୍ରଶେଖର। ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ଶାସ୍ତ୍ର ବିଷୟରେ ଆଲୋଚନା ମଧ୍ୟ ରଖିଥିଲେ। ପୁଅ କୋଳରେ ମୁଣ୍ଡ ରଖି ପଠାଣି ସାମନ୍ତଙ୍କର ମହାପ୍ରୟାଣ। ଗଣନାରେ ବ୍ୟବହାର କରୁଥିବା କେତେକ ନିଜ ହାତ ତିଆରି ଯନ୍ତ୍ର ଏସବୁ। ଏ ସୁନ୍ଦର ପରିବେଶ ଏ ପଠାଣି ସାମନ୍ତଙ୍କର। ଷ୍ଟଡି ଟୁରରେ ଆମ ପିଲାମାନେ ଆସିଛନ୍ତି। ଆମମାନଙ୍କର ଆଜି ଷ୍ଟଡି ଟୁର୍ ପଠାଣି ସାମନ୍ତ ପ୍ଲାନେଟୋରିୟମ ଠାରେ ଗାଇଡ୍ କରୁଛନ୍ତି। କିଛି ବଡ଼ ପିଲା ପଳେଇ ଆସିଲେ ଆଉ।
ସାର୍ ମଧ୍ୟ ଗାଇଡ଼ କରୁଛନ୍ତି ପିଲାମାନଙ୍କୁ। ଚଲ। ଛାଡ଼ି ଦଉନାହାନ୍ତି ବଡ଼ ପିଲାଙ୍କୁ, ସେ ଅଳ୍ପ ପିଲା ରହିଗଲେ, ବଡ଼ ପିଲା। ଭଲ ଅଛି, ପଳେଇ ଆସିছে। ଏକ୍ସପୋଜର ଭିଜିଟ୍, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ। ଆମ ପିଲାମାନେ ଆଜି ଷ୍ଟଡି ଟୁର୍ରେ ଆସିଥିଲେ ଶିକ୍ଷକମାନଙ୍କ ସହିତ।
2, 4, 6, 2, 8। ଏ ପିଲା, 8 ପକାଅ।
ପିଲାମାନେ, ପିଲା ଆସିନାହାନ୍ତି କି ନା ବାହାରକୁ ଯାଇଛନ୍ତି? ଏଇଠି ଆମେ ଶେଷ କରିବା।